ଖୁସି, ଏ ପୁରସ୍କାର, ଏ ଭଲ ପାଇବା ଜୀବନ କେବେ ମିଳିନି, କେବେ ମିଳିନି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବପ୍ରଥମେ ଏ ଭଦ୍ରକ ମାଟି, ମୋ ଜନ୍ମ ମାଟି, ଏ ବଦରପଡ଼ା ପଞ୍ଚାୟତର ଏ ସ୍କୁଲ, ଏଇ ମାଟିରେ ମୁଁ ପ୍ରଥମେ ମୋର କଳା ପରିବେଷଣ ଆରମ୍ଭ କରିଥିଲି। ସେତେବେଳେ ମୁଁ କ୍ଲାସ୍ 9ରେ ପଢ଼ୁଥିଲି। ଏ ସ୍କୁଲ ନୁହଁ, ଏ ହେଉଛି ମନ୍ଦିର। ଏଠି ଜୀବନ୍ତ ଦେବତାମାନେ ଅଛନ୍ତି, ଯେଉଁ ଦେବତାମାନେ ଆମ ଜୀବନ ଚଲାପଥକୁ କୁସୁମିତ କରନ୍ତି, ଠିକ୍ ବାଟରେ ଯିବା ପାଇଁ ଆମକୁ ବାଟ ଦେଖାନ୍ତି। ଆମ ଜୀବନ ଦୀପ କେମିତି ଠିକ୍ସେ ଜଳିବ, ଆମେ କେମିତି ଉଜ୍ଜଳ ଭବିଷ୍ୟତ ପାଇବା, ଆମେ କେମିତି ଏ ସମାଜରେ ଭଲ ମଣିଷ ଭାବରେ ପରିଗଣିତ ହେବା, ଏସବୁ ପଛରେ ଆମ ଗୁରୁମାନଙ୍କର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ଏବଂ ସେମାନଙ୍କର ଆଶୀର୍ବାଦ, ସେମାନଙ୍କ ଭଲ ପାଇବା, ସେମାନଙ୍କର ଆମ ପ୍ରତି ସେତିକି ଶ୍ରଦ୍ଧା। ଆମ ବାପା ମା ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଯଦି ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି, ଆମେ ଏକା ମୁଁ ନୁହଁ, ମୋ ଭଳି ସମସ୍ତେ ଆଜି ଆମେ ଅଛୁ। ଆମ ପୂର୍ବରୁ ଅନେକ ଥିଲେ, ଆମ ପରେ ତମେମାନେ ଆସିବ। ତେଣୁ ଆମକୁ ଏ ଜାଗାରେ ପହଞ୍ଚେଇବା ପାଇଁ କେବଳ ଗୁରୁ ମାଧ୍ୟମ। ସେ ଯେକୌଣସି ଗୁରୁ ହୁଅନ୍ତୁ, ନୃତ୍ୟ ଗୁରୁ ହୁଅନ୍ତୁ, ଶିକ୍ଷା ଗୁରୁ ହୁଅନ୍ତୁ, ଦୀକ୍ଷା ଗୁରୁ ହୁଅନ୍ତୁ, ଯେକୌଣସି ଗୁରୁ ହୁଅନ୍ତୁ। ତେଣୁ ଏ କୌଣସି ଶିକ୍ଷାନୁଷ୍ଠାନ ଏସବୁ ଭାବନା ନେଇ ତମେ ସ୍କୁଲକୁ ଆସନି। ସବୁବେଳେ ଭାବ ଏ ଏକ ମନ୍ଦିର, ଏଠି ଯେଉଁ ଦେବତାମାନେ ଅଛନ୍ତି ଜୀବନ୍ତ ଠାକୁର, ସେମାନଙ୍କୁ ସବୁବେଳେ ଭକ୍ତି କର, ଭଲ ପାଇବା ଦିଅ, ସେମାନଙ୍କ ପାଖରୁ ଆଶୀର୍ବାଦ କାମନା କର। ଏମାନଙ୍କ ଆଶୀର୍ବାଦ କେବେ ବ୍ୟର୍ଥ ଯାଏନି। ଆମେ ସମସ୍ତଙ୍କୁ ପ୍ରଣାମ କରନ୍ତି, ଗୁରୁଜନମାନଙ୍କୁ ବାଟରେ ଦେଖିଲେ ନମସ୍କାର କରନ୍ତି ସମସ୍ତଙ୍କୁ, କିନ୍ତୁ ଗୁରୁ ଆଶୀର୍ବାଦ ସବୁବେଳେ ସଦା ସର୍ବଦା ଜୀବନର ଶେଷ ପର୍ଯ୍ୟନ୍ତ ରହିଛି, ରହିବ ମଧ୍ୟ। ମୋ ଟିକେ ଭଏସ୍ ପଡ଼ିଯାଇଛି, କି ତମମାନଙ୍କୁ ମୋ କଥା ଠିକ୍ସେ ବୁଝା ପଡ଼ିବନି, ତ ମୁଁ କେବଳ ଏତିକି କହିବି ଯେ ଏଇଠି ମୋ ଜୀବନର ପ୍ରଥମ ପାହାଚ ମୁଁ ଚଢ଼ିଥିଲି। ଯଦି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ଜୀବନର କେତୋଟି ପାହାଚ ଚଢ଼ିଛି ମୁଁ ଜାଣିନି, ଆଗକୁ କେତେ ଯାଇପାରିବି ସେ କଥା ଜାଣିନି, କିନ୍ତୁ ଏଇଠି ମୋ ଜୀବନର ପ୍ରଥମ ପାହାଚ, ମୋ କଳାକାର ଜୀବନ ପ୍ରଥମ ପାହାଚ ଆରମ୍ଭ ହୋଇଥିଲା। ମୁଁ କ୍ଲାସ୍ 9ରେ ପଢ଼ୁଥିଲି। ଏକକ ଅଭିନୟରେ ମୁଁ ଏଇଠି ଆରମ୍ଭ କରିଥିଲି। ବ୍ଲକ ସ୍ତରରେ, ସ୍କୁଲ ସ୍ତରରେ ଏଇଠିକି ଆସିଥିଲି। ମୁଁ ଆମର ଯେଉଁ ଆମ ବ୍ଲକରେ ଯେତେ ସ୍କୁଲ ଆସିଥିଲେ, ସେଥିରେ ମୁଁ ଫାଷ୍ଟ ହେଇଥିଲି। ତ ଏଠି ଉପସ୍ଥିତ ଥିବା ସବୁ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଗୁରୁଜନମାନଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ। ଛୁଆମାନଙ୍କୁ ବହୁତ ସାରା ଭଲ ପାଇବା, ସାଙ୍ଗମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ଜାଣିଛି ଏଠି ମୋତେ ସମସ୍ତେ ଭଲ ପାଇବେ, ପଛରେ ଯାହା ବି ହଉ, ଯେହେତୁ ମୁଁ ଏ ଗାଁର ଝିଅ, ଏଠି ସମସ୍ତଙ୍କର ମୁଁ ଅତି ଗେହ୍ଲା। ତେଣୁ ମୁଁ ଚାହୁଁଛି ମୋ ଭଳି ତମମାନେ ବି ସମସ୍ତେ ସମସ୍ତଙ୍କ ଠାରୁ ଭଲ ପାଇବା ପାଇବା ପାଇଁ କାମ କର। ଯେ ମୁଁ କଳାକାର ଲାଇନ୍ରେ ଯାଇଛି, ମୁଁ ଚାହୁଁନି ଯେ ତମେ ସମସ୍ତେ କଳାକାର ଯାଅ, କି ମୁଁ ଚାହୁଁନି ଯେ ତମେ କଳା ଲାଇନ୍ରେ ନ ଯାଅ। ଯାଅ, ଯିଏ ଯେଉଁ ଲାଇନ୍କି ଭଲ ପାଉଛ ସେଇ ଲାଇନ୍କି ଯାଅ। କେବଳ ଏତିକି କହିବି, ଯିଏ ଯେଉଁ ଜିନିଷକୁ ଭଲ ପାଉଛ ଶ୍ରଦ୍ଧାର ସହିତ ଭଲ ପାଅ, ଶ୍ରଦ୍ଧା କର, ଭକ୍ତି କର, ଭଲ ପାଇବା ଦିଅ, ସେ ଜିନିଷ ତମକୁ ସଫଳତାରେ ନିଶ୍ଚୟ ପହଞ୍ଚେଇବ। ଯିଏ କଳା ଲାଇନ୍ରେ ଯାଉଛି, ଗୀତ ଗାଉଛି, ଭଲ ଗୀତ ଗାଅ, ଗୀତକୁ ଭଲ ପାଅ, ଶ୍ରଦ୍ଧା କର, ଭଲ ପାଇବା ଦିଅ, ସେ ଗୀତ ତମକୁ ନେଇ ଏମିତି ଜାଗାରେ ପହଞ୍ଚେଇ ଦେବ। ଆଜି ଯେମିତି ମୁଁ ସମ୍ମାନିତ ହେଇଛି, ମୋ ଗୁରୁମାନେ ମୋତେ ସମ୍ମାନିତ କରୁଛନ୍ତି। ମୁଁ ମୋ ଗୁରୁମାନଙ୍କ ପାଇଁ ମୋ ପାଖରେ କୌଣସି ଭାଷା ନାହିଁ ଯେ ଧନ୍ୟବାଦ ଛୋଟ ଶବ୍ଦଟିଏ, ଯେ ସେମାନଙ୍କ ଆଶୀର୍ବାଦରୁ ମୁଁ ଏଇ ଜାଗାରେ ଠିଆ ହେଇଛି। ତ ଗୁରୁମାନଙ୍କୁ ତ ଧନ୍ୟବାଦ ଦେଇପାରିବିନି, କେବଳ ସବୁ ଗୁରୁମାନଙ୍କୁ ପାଦ ତଳେ ଭୂମିଷ୍ଠ ପ୍ରଣାମ କରିବି। ଆଜିର ଭଲ ପାଇବା, ଆଜି ଭଳି ଏତେ ବଡ଼ ଦିନରେ ମୁଁ ଏଇ ଜାଗାରେ ଠିଆ ହେଇଛି, ମୋ ଗୁରୁମାନେ ମୋତେ ସମ୍ମାନିତ କଲେ, ମୁଁ ପରିପ୍ରକାଶ କରିପାରୁନି, ଭାଷାରେ ବର୍ଣ୍ଣନା କରିପାରୁନି ମୁଁ କେତେ ଖୁସି ଅଛି। କେମିତି ତାକୁ ବର୍ଣ୍ଣନା କରିବି? ମୁଁ କବି ନୁହଁ, କବିତାରେ ଲେଖିବି। ମୋ ପାଖରେ କୌଣସି ଅକ୍ଷର ନାହିଁ, କୌଣସି ଶବ୍ଦ ନାହିଁ, କୌଣସି ସେଣ୍ଟେନ୍ସ ନାହିଁ। ମୁଁ ସାର୍ମାନଙ୍କୁ ଧନ୍ୟବାଦ ଦେବି, କେବଳ ଏତିକି ସେମାନଙ୍କ ପାଦ ତଳେ ପ୍ରାର୍ଥନା କରିବି, ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଆପଣମାନଙ୍କର ଆଜି ପର୍ଯ୍ୟନ୍ତ ମୋ ସହିତ ଅଛି, ମୋ ପାଖରେ ଅଛି, ମୋ ଉପରେ ଅଛି, ମୋ ଜୀବନର ଶେଷ ପର୍ଯ୍ୟନ୍ତ ଆପଣମାନେ ସେତିକି ଆଶୀର୍ବାଦ, ସେତିକି ଭଲ ପାଇବା ଦେଇଥାନ୍ତୁ, ଦଉଥାନ୍ତୁ। ଏକା ମୁଁ ନୁହଁ, ସମସ୍ତଙ୍କୁ ଅନୁରୋଧ କରିବି, ଗୁରୁଙ୍କୁ ଭଲ ପାଅ, ଶ୍ରଦ୍ଧା କର, ତାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କର। ତାଙ୍କ ଆଶୀର୍ବାଦ କେବେ ବ୍ୟର୍ଥ ଯିବନି। ଗୋଟେ କଥା ମନେ ରଖିଥାଅ, ଯିଏ ଯୋଉ ବାଟରେ ଯାଉଛ ଯାଅ, ମନା ନାହିଁ, କିନ୍ତୁ ସବୁବେଳେ ଯୋଉ ବାଟକୁ ଆପଣଉଛ ଶ୍ରଦ୍ଧାର ସହିତ ଆପଣ ଭଲ ପାଇବା ଦିଅ। ଯିଏ ଯୋଉ ବାଟରେ ଯିବାକୁ ଚାହୁଁଛ ସିଏ ସେ ବାଟରେ ସଫଳ ନିଶ୍ଚିତ ହେବ, ଯଦି ସେତିକି ତ୍ୟାଗ, ସେତିକି ଭଲ ପାଇବା, ସେତିକି ନିଷ୍ଠା ସେ କର୍ତ୍ତବ୍ୟ, ସେ କର୍ମ ପ୍ରତି ରହିବ। ତମେ ଯୋଉ କର୍ମ କର, ଭଲ ପାଠ ପଢ଼, ଭଲ ପାଠ ପଢ଼ିବା ପାଇଁ ସମୟ ଦିଅ, ପାଠକୁ ଭଲ ପାଅ, ଭକ୍ତି କର, ତା ପାଇଁ ସେତିକି ସମୟ ଦିଅ, ତମେ ଜଣେ ଭଲ ଷ୍ଟୁଡେଣ୍ଟ ହେଇପାରିବ, ଜଣେ ଭଲ ସିଙ୍ଗର ହେଇପାରିବ। ଗୀତ ଗାଇବା ପାଇଁ ଚାହୁଁଛ, ପ୍ଲିଜ୍ ମୋ କଥା ଭଲ ଲାଗୁନି, ତମେ ପାଟି କାହିଁ କରୁଛ? ତମମାନଙ୍କ ଭଲ ପାଇଁ କହୁଛି। ଆମକୁ ଆମ ଗୁରୁମାନେ ଶିଖେଇଥିଲେ। ଯେହେତୁ ମୋ ପିଲାମାନେ ବି ତମମାନଙ୍କ ଭଳି ହେଇଗଲେଣି, ତେଣୁ ତମେମାନେ ସବୁ ମୋ ପିଲା ଭଳି, ମୋ ପୁଅ ଝିଅ ଭଳି। ତେଣୁ ମୋ ଗୁରୁମାନେ, ମୋର ଜଣେ ଗୁରୁ ଥିଲେ, ମୋତେ ଶିକ୍ଷା ଦେଇଥିଲେ ଯେ ମୁଁ ତାଙ୍କ ନାଁ ନିଶ୍ଚିତ କହିବି, ଯେଉଁଠିକି ଯାଇଛି କହିଛି, ଆଜି ବି କହିବି। ତମର କେବଳ ଏତିକି କହିବି, ସାର୍ କହିଥିଲେ, ଝୁନା ତୁ ଯାହା ବି କର, ଯେଉଁ ଜିନିଷ କରିବାକୁ କରୁଛୁ, କିଛି ମନା ନାହିଁ, କାହା କଥା କେବେ ଶୁଣିବୁନି, ଆଗକୁ ଚାଲ। ପଛକୁ ତମ ପାଦ ଟାଣିବା ପାଇଁ ଅନେକ ଲୋକ ଅଛନ୍ତି, ଆଗକୁ ହାତ ବଢ଼େଇ ତମ ହାତ ଧରି ଆଗକୁ ନେଇଯିବା ପାଇଁ ଗୋଟିଏରେ ଗୋଟିଏ ଜଣେ ବାହାରିବେ, ସେ ନିଶ୍ଚିତ ଜଣେ ଗୁରୁ ହେଇଥିବେ। କେବଳ ଗୁରୁ ହିଁ ତାଙ୍କ ଶିଷ୍ୟମାନଙ୍କ ହାତ ଧରି ଆଗକୁ ନେଇଯାଆନ୍ତି, ଅନ୍ୟ କେହି ନୁହଁ। ଆମ ବାପା ମା ଆମ ପାଇଁ ପରିଶ୍ରମ କରନ୍ତି, ଆମକୁ ଭଲ ଡ୍ରେସ୍ ଦିଅନ୍ତି, ଭଲ ଖାଇବା ଦିଅନ୍ତି, ଭଲ ପାଠ ପଢ଼ିବା ପାଇଁ ସ୍କୁଲ, କଲେଜ, ଟ୍ୟୁସନ୍ ଏଥିରେ ସବୁଥିରେ ପଇସା ଇନଭେଷ୍ଟ କରନ୍ତି। କିନ୍ତୁ ଭଲ ମଣିଷ ହେବାର ଶିକ୍ଷା ଆମେ କେବଳ ଆମ ଗୁରୁମାନଙ୍କ ପାଖରୁ ପାଇଥାନ୍ତି। ଏକା ମୁଁ ପାଇନି, ତମେମାନେ ପାଉଛ। କାଲି ତମ ଜେନେରେସନ୍, ତମ ପରେ ଯେଉଁମାନେ ଆସିବେ ସେମାନେ ପାଇବେ, ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ବି ପାଇଛନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରିବି, ତମେମାନେ ସବୁ ମୋ ଛୋଟ ପୁଅ ଝିଅ ଭଳି, ଏତିକି ଅନୁରୋଧ କରିବି, ଯିଏ ଯେଉଁ ଲାଇନ୍ରେ ଯାଉଛ ଯାଅ, ମନା ନାହିଁ, କିନ୍ତୁ ସେଇ ଲାଇନ୍କୁ ସେତିକି ଶ୍ରଦ୍ଧା, ସେତିକି ଭଲ ପାଇବା, ସେତିକି ଏକାଗ୍ରତା ସହିତ ଯାଅ। ସଫଳତାର ପାହାଚରେ ତମେମାନେ ନିଶ୍ଚୟ ପହଞ୍ଚିବ। ସେ ଜାଗାରୁ ତମମାନଙ୍କୁ କେହି ତଳକୁ ନେଇପାରିବେନି। ଗୁରୁଙ୍କ ଆଶୀର୍ବାଦ ତମମାନଙ୍କ ପାଖରେ ରହିବ। ଭଲ ପାଠ ପଢ଼। ସମସ୍ତଙ୍କୁ ଅନୁରୋଧ କରିବି, ବଦମାସି କେହି ହୁଅନି। ଯିଏ ଯାହା ବି ପାଠ ପଢ଼ୁଛ, ଭଲ ପାଠ ପଢ଼। ବାପା ମା ବହୁତ ପରିଶ୍ରମ କରି ଆମକୁ ପାଠ ପଢ଼ଉଛନ୍ତି। ବ୍ୟାଡ୍ ଲକ୍, ଆମେ ଏଜୁକେଟେଡ଼ ହେଇପାରିନୁ, ଅଳ୍ପ ପାଠ ପଢ଼ିକି ଆଜି ଏଇ ଜାଗାରେ ପହଞ୍ଚିଛୁ, କିନ୍ତୁ ଆମେ ଯେଉଁ ଜାଗାରେ ପହଞ୍ଚିଛୁ ସଫଳ ହେଇଛୁ। ଏଥିପାଇଁ ଆମ ଗୁରୁମାନଙ୍କ ଆଶୀର୍ବାଦ ଅଛି। ଆମ ଗୁରୁମାନେ ହାତ ଧରିକି ଏଇଠିକି ନେଇଯାଇଛନ୍ତି। ତମେ ଏଇଠିକି ଆସିଛ, ଏଇଟା କୌଣସି ଶିକ୍ଷା ଅନୁଷ୍ଠାନ ଭାବିକି ଆସନି। ତମେ ଏଠି ପାଠ ପଢ଼ିବାକୁ ଆସିଛ ଏହା ଭାବିକି ଆସନି। ଏଠି କେବଳ ପାଠ ପଢ଼ା ଯାଏନି, ଭଲ ମଣିଷ ହେବାର ଶିକ୍ଷା ଦିଆଯାଏ। ଦୁନିଆରେ, ସମାଜରେ ତମକୁ ଲୋକମାନେ କେମିତି ଭଲ ପାଇବେ, ତମେ କେମିତି ଭଲ ଚାଲିପାରିବ, ଭଲ କହିପାରିବ, ଭଲରେ ଖାଇପାରିବ, ଭଲ ଡ୍ରେସ୍ ପିନ୍ଧିପାରିବ, ଭଲରେ ଏ ଦୁନିଆରେ ସବୁଠୁ ଭଲ ମଣିଷ ହବ, ସେ ଶିକ୍ଷା ଏଠି ଦିଆଯାଏ। ଏଠି କେବଳ ପାଠ ପଢ଼ାଯାଏନି, ପାଠ ପଢ଼ିବାକୁ ଆସନି, ବହୁତ ଶିକ୍ଷା ଦିଆଯାଏ। ସାର୍ ମାନେ ଯାହା ବି କହନ୍ତି ଆମ ଭଲ ପାଇଁ। ଏଣୁ ସାର୍ ଦିନେ ଯେତେବେଳେ ଯାହା ବି ଶିକ୍ଷା ଦିଅନ୍ତି, ତମେ ମାନେ ଶ୍ରଦ୍ଧାରେ ଭଲ ପାଇବାର ସହିତ ଗ୍ରହଣ କର ଏବଂ ସାର୍ମାନଙ୍କ କଥାକୁ ମାନି ଆଗକୁ ଚାଲ, ନିଶ୍ଚୟ ସଫଳ ହେବ। ତମ ସଫଳତାକୁ ତମ ପାଖରୁ କେହି ବି ଛିନେଇ ନେଇପାରିବେନି। ଶେଷରେ ସାର୍ମାନଙ୍କୁ ଧନ୍ୟବାଦ ଦେବି ଯେ ସାର୍, ଆପଣମାନେ ମୋତେ ଏଠିକି ଡାକିଲେ ଆଜି ଭଳି ଏତେ ବଡ଼ ଗୋଟେ ଦିନରେ, ଯେ ମୁଁ ଆପଣମାନଙ୍କର ଝିଅ ଭଳି, ଆପଣମାନଙ୍କ ଆଶୀର୍ବାଦର ଝିଅ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଯେ ଆପଣ ମୋତେ ଡାକିକି ଏ ଜାଗାରେ ସମ୍ମାନିତ କଲେ, ଧନ୍ୟବାଦ। ଏତେ ଛୋଟ ଶବ୍ଦଟି ଆପଣମାନଙ୍କ ପାଖରେ କେବେ ବି ପ୍ରଯୁଜ୍ୟ ନୁହଁ। କେବଳ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, କଳା ଲାଇନ୍ରେ ଅଛି କି ପୃଥିବୀରେ ଅଛି, ବାସ୍ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ, ଯେମିତି ଥିଲା ସେମିତି ମୋ ଜୀବନର ଶେଷ ପର୍ଯ୍ୟନ୍ତ ଥାଉ। ଆଉ ଏତିକି ଆଶୀର୍ବାଦ କରନ୍ତୁ। ମୋର ବି ସେଇଟା ଶେଷ ଇଚ୍ଛା ଯେ ମୁଁ କଳା ପରିବେଷଣ କରିବା ସମୟରେ ଏ ପୃଥିବୀରୁ ହସି ହସି ଯାଏ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଥିଲା, ଜୀବନ୍ତ ଗୁରୁମାନଙ୍କ ପାଖରେ ବି ଏତିକି ପ୍ରାର୍ଥନା। ଆପଣମାନେ ବି ଏତିକି ଆଶୀର୍ବାଦ କରନ୍ତୁ, ମୁଁ କଳା ପରିବେଷଣ କରୁଥିବା ସମୟରେ ହିଁ ଏ ପୃଥିବୀରୁ ଯାଏ। ସେଇ ଭଲ ପାଇବା, ସେ ଆଶୀର୍ବାଦ ଆପଣମାନେ ମୋ ଉପରେ ରଖିଥାନ୍ତୁ ଏବଂ ଦେଉଥାନ୍ତୁ। ଏ ତ ଜୀବନଶୈଳୀର କଥା, ଜୀବନର କଥା। ସାର୍ମାନଙ୍କ ଆଶୀର୍ବାଦ, ଗୁରୁମାନଙ୍କ ଆଶୀର୍ବାଦ, ମୋ ମାଟି ମାର ଆଶୀର୍ବାଦ ମୋତେ ଆଜି ବହୁତ ଉପରକୁ ନେଇଛି। ମୁଁ ବହୁତ ଜାଗାରେ ସମ୍ମାନିତ ହେଇଛି, ବହୁତ କପ୍ ସିଲ୍ ବହୁତ ପାଇଛି, ବହୁତ ସମ୍ମାନ କରିଛନ୍ତି। ଷ୍ଟେଟ୍ ଲେବୁଲରେ ପାଇଛି, ଡିଷ୍ଟ୍ରିକ୍ଟ ଲେବୁଲରେ ପାଇଛି, ମାନେ କଳାକାର ସଂଘର ଷ୍ଟେଟ୍ ଲେବୁଲ ଯେଉଁଠି ଆମର ଭୁବନେଶ୍ୱରରେ ଯେଉଁଠି ମାନେ କୋଟି କୋଟି ଦର୍ଶକଙ୍କ ଭଲ ପାଇବା, ମୋତେ 365 କୋଟି ମାନେ 365 ଲକ୍ଷ ଲୋକ ମୋତେ ସପୋର୍ଟ କରିଥିଲେ, ମୁଁ ଆୱାର୍ଡ଼ ପାଇଥିଲି। ସେଥିରେ ମୁଁ ଖୁସି ହେଇନଥିଲି, ମୁଁ ଖୁସି ହେଇଥିଲି ଯେ ମୋ ପରିଶ୍ରମର ଫଳ ମୋତେ ମିଳିଥିଲା। କିନ୍ତୁ ମୁଁ ଏ ଜାଗାରେ ଆଜି ଫୁଲ ତୋଡ଼ାଟେ ପାଇଲି, ସାର୍ମାନଙ୍କ ଆଶୀର୍ବାଦ ପାଇଲି। ବିଶ୍ୱାସ କର, ମୁଁ ସତ କହୁଛି, ଏ ଖୁସି, ଏ ପୁରସ୍କାର, ଏ ଭଲ ପାଇବା ଜୀବନ କେବେ ମିଳିନି, କେବେ ମିଳିନି। Thanks sir, thanks. ଆପଣମାନେ ମୋତେ ସେତିକି ଯୋଗ୍ୟ ବିବେଚିତ ମନେ କରିକି ଡାକିଛନ୍ତି। ଏଇଠି କଳାକାର ଜୀବନ ମୋର ଆରମ୍ଭ ହେଇଥିଲା। ଆଉ କିଛି କହିପାରିବିନି, କେବଳ ଏତିକି ଅନୁରୋଧ କରିବି, ସମସ୍ତଙ୍କ ଆଶୀର୍ବାଦ କେବଳ ସାର୍ମାନଙ୍କ ନୁହଁ, ଯେଉଁ ଗୁରୁଜନମାନେ ବି ଅଛନ୍ତି, ସମସ୍ତେ ଏମିତି ମୋତେ ଆଶୀର୍ବାଦ ଦେଇଥାନ୍ତୁ। ଆପଣଙ୍କ ଏରିଆର ଝିଅ, ଆପଣମାନଙ୍କ ଭଉଣୀ, ଆପଣମାନଙ୍କ ଝିଅ, ଏମିତି ସବୁଠି ଆପଣମାନଙ୍କ ନାଁକୁ ରୋଶନ କରିବାରେ ଯେମିତି ମୁଁ ସକ୍ଷମ ରହେ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଲାଇନ୍ରେ ଅଛି ଆପଣମାନଙ୍କର ମୁଁ ନାଁ ରଖିପାରୁଥାଏ, ଏତିକି ଆଶୀର୍ବାଦ କରିବି। ଶେଷରେ ଗୋଟେ ଡାଇଲଗ୍ କହିବି। କେଉଁ ଡାଇଲଗ୍ ଶୁଣିବ? କାନ୍ଦିବା ଡାଇଲଗ୍ ଶୁଣିବ ନା ରାଗିବା ଡାଇଲଗ୍ ଶୁଣିବ? ରାଗିବା, ରାଗିଲେ ଭଲ ଲାଗେ, କାନ୍ଦିବା ଡାଇଲଗ୍। ଝିଅମାନେ କହିଲେ କାନ୍ଦିବା ଡାଇଲଗ୍ କହିବ। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତମ କଥା ବି ରହିବ, ତମ କଥା ବି ରହିବ। ତ ପ୍ରଥମେ ladies first. Okay okay okay. ଯଦି ମାର୍କିଂ କରାଯିବ ତ, ଯଦି ସରି କାଉଣ୍ଟିଂ କରାଯିବ, ବୋଧେ ଲେଡ଼ିଜ୍ ଅଧିକା ଅଛନ୍ତି। ତେଣୁ କାହା କଥା ରହିବ? ତମ ଉଭୟଙ୍କ କଥା ରହିବ, ଉଭୟଙ୍କ କଥା। ଏମିତି ଗୋଟେ ଡାଇଲଗ୍ କହିବି, ସେଥିରେ କାନ୍ଦ ଅଛି, ରାଗ ଅଛି, ଦୁଃଖ ଅଛି, ଅଭିମାନ ଅଛି, ସବୁ ଅଛି। ସ୍ଥିର ସ୍ଥିର ହେଇକି ଶୁଣିବ, ଇକୋ ଜମା ଦେବେନି, ପୁରା ଜେନ୍ୟୁନ୍, ପୁରା ନର୍ମାଲ କରିଦେବେ, ଇକୋ ଦେବେନି, ଭଏସ୍ ପଡ଼ିବ।
नेक्स्ट एपिसोड के लिए इंतज़ार कीजिए मतलब ब्लॉगर।
ସୁନ୍ଦର ନାଟକ।
प्लीज़ आप उनको फॉलो कीजिए, बहुत अच्छा कर रहे हैं। वो दिल से एक आर्टिस्ट है, वो उनका प्रोफेशन कुछ दूसरा है, वो ब्लॉग वीडियो बना रहे हैं, खुशी से बना रहे हैं। प्लीज़ फॉलो कीजिए मतलूब भाई ब्लॉग्स को। Thank you.
ମତଲୁବ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଢେର ସାରା ସର୍ଟ ଭିଡ଼ିଓ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଦେଖିବେ ବହୁତ ଭଲ ଭଲ ଭିଡ଼ିଓ ସେ ପୋଷ୍ଟ କରୁଛନ୍ତି। ମତଲୁବ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ଫଲୋ କରନ୍ତୁ।
और चैनल के ज़रिए लोग कुछ सीखें, दीन की बात भी सीखें, अच्छी चीज़ लोगों को दिखाएं, बाकी कुछ नहीं।
ठीक है ना?
बाकी हमें दुआओं में आप याद रखिएगा। और हमारे भाई अच्छी चीज़ डालते हैं तो अल्हम्दुलिल्लाह नात शरीफ वगैरह, तकरीर वगैरह, जलसे का प्रोग्राम डालते हैं, उन्हें सपोर्ट करते हैं।
ବ୍ଲଗର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ଭଲ ଭିଡ଼ିଓଜ୍, ଲାଇଭ୍ ଶୋଜ୍ ଆପଣ ଦେଖିବାକୁ ପାଇବେ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। Thank you so much.
अब तो नेट और यूट्यूब का जमाना है। बेटियों, हजरत फातिमा के किस्से निकाल निकाल कर उलमा की जबानी सुनो।
अपना खा चुके, अब निकलेंगे घर को जाने के लिए। अभी ये नादिम दादा का लास्ट वीडियो। नदीम टाटा कर दे, टाटा कर दे, टाटा कर दे।
हमने खाना पीना खा ली ना, घर पे जाएंगे इधर पे। हाँ, जशपुर टाउन से आई ना शादी घर में नहीं गया नदी।
पूजा मोजा कर दे।
ए दादी के गोदी में नदीम, नदीम टाटा कर दिया, टाटा कर दिया।
टाटा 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 कर दे।
मम्मा
लाई चश्मा लाई। लाई
मम्मा मम्मा दादी कन खड़े हो जाओ इधर। मम्मा दादी कन खड़े हो जाओ, दादी कन खड़े हो जाओ। नदीम को नहीं इधर खड़े हो।
बेटा नहीं खड़ा, बेटा नहीं
पापा को तकाओ नहीं, पापा को तकाओ, सलाम अलैकुम कर दो।
कह दे।
इधर तक सलाम अलैकुम कर दो।
बच्चा।
हेलो दोस्तों, आप सबको मेरे तरफ से जुमा मुबारक और नदीम रजा की तरफ से भी जुमा मुबारक। तुम उसे घमंड दिखा रही हो जाने मन, इसकी घमंड की दीवानी दुनिया है।
नदीम इधर देख।
आज मेरे बच्चे का जो है सुन्नत घर है और उसका कानछेदी का जो रस्म है अभी 3 दिन तक चलेगा। आज पहला दिन है, पार्ट 1 को आज रिलीज करेंगे और इसमें कॉमेडी धमाल बहुत कुछ है। आप पूरा अंत तक देखें और वीडियो अच्छा लगे तो प्लीज़ एक लाइक करें और दोस्तों में ज़्यादा से ज़्यादा इसको शेयर करें। मतलब ब्लॉगर मतलब लाइफ स्टाइल। और ये हमारी सासू माँ और ये उनका नाता नाती देख सकते हैं। नदीम रजा नजर आना। हिंदुस्तान तुमरा। I love my India, I love my India बोलो बोलो। I love my India को I love को I love my India. Very good. ये जरा पापा दिखाओ। Very good, very good. हाँ, झंडा एक एक हिला दो जरा। नदीम इधर तक। हाँ, जोर से बोलो, जोर से बोलो। इधर देखो, पापा को देखो, देखनी मम्मा देखनी नदी मिला दो। दोनों खड़े हो गए हिलाओ। नदीम तक आओ, नदीम पापा को देखा।
ଜାନୁଆରୀ 26 ଆଜି ହେଉଛି ଗଣତନ୍ତ୍ର ଦିବସ। ଏ ଗଣତନ୍ତ୍ର ଦିବସରେ ମୋ ଗାଁ ମାଟିରେ ଯେଉଁଠି ମୁଁ ମୋ କଳାକାର ଜୀବନ ଆରମ୍ଭ କରିଥିଲି, ବାଦନପଡ଼ା ପଞ୍ଚାୟତର ସ୍କୁଲରେ ଏଇଠି ମୁଁ ପ୍ରଥମେ ଏକକ ଅଭିନୟ କରିବା ଆରମ୍ଭ କରିଥିଲି।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପିତାମାତା ଋଣ ସାତ ଜନ୍ମରେ କେହି ଶୁଝିପାରି ନାହିଁ। ସିଏ ଆମ ପାଇଁ ଜିଅନ୍ତା ଠାକୁର, ସଦା ସୁଖବାନ ଥାଏ। ଆଜି ସକାଳ ଧୂପରୁ ସଞ୍ଜ ସଳିତା ଯାଏ ଆଜି ଏ ପଞ୍ଚାୟତ ହାଇସ୍କୁଲ ପଦାନପଡ଼ା ବିଭିନ୍ନ କଳାକାରଙ୍କୁ ନେଇ, ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱକୁ ନେଇ ଆଣି ଠିଆ କରାଇଛି।
କ୍ଲାସ୍ 9 ସେତେବେଳେ ପଢ଼ୁଥିଲି। ଏଇଠି ହିଁ ଅଭିନୟ କରି ମୁଁ ପ୍ରଥମ ଅଭିନୟରେ ପ୍ରଥମ ଜାଗା ପୁରସ୍କୃତ ହେଇଥିଲି, ସମ୍ମାନିତ ହେଇଥିଲି। କିନ୍ତୁ ସାର୍ମାନେ ମୋତେ ଆଜି ମୁଁ ଯାତ୍ରା ଜଗତର ଜଣେ ପରିଚିତ ଅଭିନେତ୍ରୀ ଆପଣମାନଙ୍କ ଆଶୀର୍ବାଦରୁ।
ସମସ୍ତଙ୍କ ମୁହଁରେ ଆଜି ହସ ଫୁଟେଇଛି। ସାଧାରଣତନ୍ତ୍ର ଦିବସକୁ ସାଫଲ୍ୟମଣ୍ଡିତ କରିଥିବା ଆଜି ପ୍ରଧାନ ଶିକ୍ଷକଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ବନ୍ଧୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ବଧାଇ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ତେଣୁ ସାର୍ମାନେ ଆଜି ମୋତେ ଆମ ଗାଁରେ ପାର୍ଟି କରିଛି, ସାର୍ମାନେ ଆଜି ଇନଭାଇଟ୍ କରିଥିଲେ, ମୁଁ ଏଠିକି ଆସିଥିଲି, ସମ୍ମାନିତ କଲେ, ମୁଁ ବହୁତ ଖୁସି ଅଛି।
ଏଇଭଳି କାର୍ଯ୍ୟକ୍ରମ ସବୁଦିନ ପାଇଁ ରହୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏମିତି ଚାଲୁଥାଉ, ଆହୁରି ଆହୁରି ରୂପରେଖ, ଆହୁରି ଭୌଗୋଳିକ ସ୍ଥିତି ଏହାର ବଦଳି ଯାଉ।
ଆଉ ଏଇ ଜଣେ ଭାଇ ଦେଖାହେଲେ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଅତୁଲ ବି ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ, ଏ ଚ୍ୟାନେଲ୍କୁ ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ।
ତେଣୁ ମୁଁ ବଧେଇ ଜଣାଇବି ଆଜି ପ୍ରଧାନ ଶିକ୍ଷକଙ୍କର ଯେଉଁ ପ୍ରତିଟି କାର୍ଯ୍ୟ ସମସ୍ତଙ୍କ ହୃଦୟକୁ ସବୁଦିନ ପାଇଁ ରହୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏମିତି ଚାଲୁଥାଉ, ଆହୁରି ଆହୁରି ରୂପରେଖ, ଆହୁରି ଭୌଗୋଳିକ ସ୍ଥିତି ଏହାର ବଦଳି ଯାଉ।
ଆଉ ଏଇ ଜଣେ ଭାଇ ଦେଖାହେଲେ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଅତୁଲ ବି ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ, ଏ ଚ୍ୟାନେଲ୍କୁ ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ।
ତେଣୁ ମୁଁ ବଧେଇ ଜଣାଇବି ଆଜି ପ୍ରଧାନ ଶିକ୍ଷକଙ୍କର ଯେଉଁ ପ୍ରତିଟି କାର୍ଯ୍ୟ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରି।